ନମସ୍କାର, ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଯଦି ଆମ ମୁହଁରେ ଏକ ସୁନ୍ଦର ହସଟିଏ ସବୁବେଳେ ଲାଗିକି ରହିଥାଏ, ତାହେଲେ ସମସ୍ତଙ୍କ ମନକୁ ଆମେ ଅତି ସହଜରେ କିଣି ନେଇପାରିବା। ଆଉ ସେଥିପାଇଁ ଆମେ ସବୁବେଳେ ଆମର ଦାନ୍ତର ଯତ୍ନ ନେବା ପାଇଁ ତତ୍ପର ହେଉଛନ୍ତି। କିନ୍ତୁ ଅନେକ ସମୟରେ ମଧ୍ୟ ଉପଯୁକ୍ତ ଯତ୍ନ ଅଭାବରୁ ହେଉ କିମ୍ବା କୌଣସି ସଚେତନତା ଅଭାବରୁ ହେଉ, ଆମେ ଆମର ଦନ୍ତର ଯତ୍ନ ନିଅନ୍ତୁ ନାହିଁ, ଯାହାଫଳରେ ଆମେ ଅନେକ ଗୁଡ଼ିଏ ଦନ୍ତ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସେଥିମଧ୍ୟରୁ ଗମ୍ ଡିଜିଜ୍ ବା ଜିଞ୍ଜିଭିଟି ହେଉଛି ଅନ୍ୟତମ। ତେବେ ଗମ୍ ଡିଜିଜ୍ କ'ଣ, ଏହା କାହିଁକି ହେଇଥାଏ, ଏହାର ପ୍ରତିକାର ଆମେ କିପରି ଭାବରେ କରିପାରିବା, ଏହାର ଟ୍ରିଟମେଣ୍ଟ କେମିତି ହେବ, ଏ ସମସ୍ତ ଦିଗ ଉପରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସୌରଭ ପଣ୍ଡା, ଡେଣ୍ଟାଲ ସର୍ଜନ। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ନମସ୍କାର ସାର୍। ଯେମିତିକି ମୁଁ କହିଲି, ଆମ ମୁଖମଣ୍ଡଳର ସୌନ୍ଦର୍ଯ୍ୟ ଆମ ଦାନ୍ତରୁ ହିଁ ଜଣାପଡ଼ିଥାଏ, ଆମ ହସରୁ ଜଣାପଡ଼ିଥାଏ। ଆଉ ସମସ୍ତେ ଚାହାନ୍ତି ଯେ ସେମାନଙ୍କର ଗୋଟେ ସୁନ୍ଦର ହସଟିଏ ରହୁ ସବୁବେଳେ ମୁହଁରେ। କିନ୍ତୁ ସେଇ ହସର ଯେଉଁ କାରଣ ହେଉଛି ଦାନ୍ତ, ତା ପ୍ରତି ସମସ୍ତେ ସଚେତନ ନୁହନ୍ତି ଆଉ ବହୁତ ହିଁ କେୟାରଲେସ୍। ମାନେ ସବୁବେଳେ ବଡ଼ିର ଅନ୍ୟ ପାର୍ଟ ପ୍ରତି ସେମାନେ ଯେତେ କେୟାରଫୁଲ୍, ସେତିକି ମାତ୍ରାରେ କେୟାରଲେସ୍ ହେଉଛନ୍ତି ନିଜର ଦାନ୍ତ ପ୍ରତି, ଯାହାଫଳରେ କି ଯେମିତିକି ଜିଞ୍ଜିଭିଟ୍ ଭଳି ଡିଜିଜ୍ ହେଇଥାଏ ବା ଗମ୍ ଡିଜିଜ୍ ହେଇଥାଏ। ମୁଁ ପ୍ରଥମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଗମ୍ ଡିଜିଜ୍ କହିଲେ ଆମେ କ'ଣ ବୁଝିବା, ଜିଞ୍ଜିଭିଟ୍ କହିଲେ କ'ଣ ବୁଝିବା?
ଗମ୍ ଡିଜିଜ୍ଟା ହେଲା ଆକ୍ଚୁଆଲି ଗୋଟେ ପାଇରିଆ। ପାଇରିଆ ମାନେ ଆପଣଙ୍କର ଯେଉଁ ଦାନ୍ତ ଥାଏ, ଦାନ୍ତ ଚାରିପଟେ ଗମ୍ସଟା ଘୋଡ଼େଇ ହେଇ ରହିଥାଏ। ଗମ୍ସ ଭିତରେ ଆପଣଙ୍କର ହାଡ଼, ଯେଉଁଟାକି ଦାନ୍ତକୁ ସପୋର୍ଟ ଦିଏ, ସେଇଟା ବି ରହିଥାଏ। ତ ସେଇ ଜିନିଷ ଆପଣ ଯେତେବେଳେ ଇନଫେକ୍ସନ୍ ହୁଏ ଗମ୍ସକୁ, ଆମେ ସେଟାକୁ ଗମ୍ସ ଡିଜିଜ୍ କହୁଛୁ। ପ୍ଲସ୍ ଆପଣଙ୍କର ଯେଉଁ ଗମ୍ସ ଡିଜିଜ୍ ହେଉଛି, ସେଥିରୁ ଆପଣଙ୍କୁ ବ୍ଲିଡ଼ିଂ ଗମ୍ସ, ଯେଉଁଟାକି ଆମର ରକ୍ତ ପଡ଼େ, ଆଜ୍ଞା, ସେଇଟା ପ୍ରଥମେ ଦେଖାଯାଏ।
ଦାନ୍ତରୁ ରକ୍ତ ପଡ଼େ।
That is the early sign of gingivitis. ତ ସେଥିରୁ ଆମେ ଜାଣିପାରୁ କି ସେଟା ଜିଞ୍ଜିଭାଇଟିସ୍ ଷ୍ଟାର୍ଟ।
ତ ସାର୍, ଆମେ ଜିଞ୍ଜିଭାଇଟିସ୍ ଆଣ୍ଡ ଗମ୍ ଡିଜିଜ୍ ଦୁଇଟା ଯାକ କ'ଣ ସମାନ ନା କିଛି ଅଲଗା ଡିଫରେନ୍ସ ତାଙ୍କ ଭିତରେ ଅଛି?
ଦିଟା ଯାକ ସମାନ ବି ଆପଣ କହିପାରିବେ, but gingivitis is the early form. ତାପରେ ଆଗ୍ରାଭେଟ୍ ହେଲେ ଆପଣଙ୍କର ପେରିଓଡଣ୍ଟାଇଟିସ୍ ବୋଲି ଗୋଟେ ଟର୍ମ ଆସେ, ଯେଉଁଟାକି ଆପଣଙ୍କର ହାଡ଼ ସମ୍ବନ୍ଧିତ ଯାହା ଇନଫେକ୍ସନ୍ ଆଗକୁ ଯାଇଥାଏ, ସେଇଟାକୁ କହୁଛନ୍ତି periodontitis.
ସେଟା ଆଗ୍ରାଭେଟ୍ ହେଲେ
So all together it is known as gum disease.
ଆଜ୍ଞା, ତ ଜିଞ୍ଜିଭାଇଟିସ୍ର ସାର୍ ଅର୍ଲି ଷ୍ଟେଜଟା କ'ଣ, ଆମେ ଫାଷ୍ଟ ଜାଣିବା କେମିତି?
ଫାର୍ଷ୍ଟରେ ଆପଣଙ୍କର ମାଢ଼ି ବ୍ଲିଡ଼ିଂ ହେବ। ପ୍ଲସ୍ ଆପଣଙ୍କର ଯଦି କିଛି ମାଢ଼ିର ଲେବୁଲ ଥାଏ କିମ୍ବା ଇଏ ତଳକୁ ଖସିଯାଏ, ସେଇ ସବୁ
ମାଢ଼ିଟା ଖସି ଯାଉଛି ଅଟୋମେଟିକ୍ ତଳକୁ।
ତ that is
ସେ ଜଣେ ଜଣେ ମାଢ଼ି ମଧ୍ୟ ଫୁଲିକି ରହିଥାଏ, ବହୁତ ଉଚ୍ଚା ହେଇକି ରହିଥାଏ।
ଫୁଲିକି ରହିଥାଏ, ସେଇଟାକୁ ଆକ୍ୟୁଟ୍ ଫର୍ମ କୁହାଯାଏ। ଆପଣ କିଛି ଖାଉଥିବେ କିମ୍ବା ଆପଣଙ୍କର ଯେମିତି ମାଛ କଣ୍ଟା ପଶିଗଲା, ତେଠି ଗୋଟେ ଆବସେସ୍ ରୂପରେ, ଗୋଟେ ପସ୍ ରୂପରେ ସେଇଟା ଫୁଲିଯାଏ। ତ ସେଇଟାକୁ ବି ଆମେ ଗମ୍ ଡିଜିଜ୍ କହିବା, ବଟ୍ ତାର ଇଣ୍ଟରଭେନସନ୍ ଅଲଗା, ତାର ଟ୍ରିଟମେଣ୍ଟ ଅଲଗା, ଆର ଟ୍ରିଟମେଣ୍ଟ ଅଲଗା।
ଟ୍ରିଟମେଣ୍ଟ ଅଲଗା।
ତ ଯେଉଁ ଜିଞ୍ଜିଭାଇଟିସ୍ ଯେଉଁଟା ଥାଏ, ସେଇଟା ଅର୍ଲି ଫର୍ମ। ସେଇଟାକୁ ଆପଣ ଯଦି ଜଲ୍ଦି ଟ୍ରିଟମେଣ୍ଟ କରିବେ, ସେଟା ଜଲ୍ଦି
ଏଇଟା sir one type of infection ଆପଣଙ୍କର କହିବା କଥା ହେଲା। ତ ସେ ଆମେ ଜାଣିବା କେମିତି ଯେ ଆମେ ମାନେ ଗମ୍ ଡିଜିଜ୍ରେ ଆକ୍ରାନ୍ତ ହେଇଛନ୍ତି ବା ଜିଞ୍ଜିଭାଇଟିସ୍ରେ ଆକ୍ରାନ୍ତ ହେଇଛନ୍ତି ବୋଲି? ସିମ୍ପଟମ୍ସ କ'ଣ କ'ଣ ସବୁ ରହିବ ଏଥିରେ?
ଫାର୍ଷ୍ଟରେ ଆପଣଙ୍କର ମୁଁ ଯେମିତି କହିଲି ଆପଣଙ୍କୁ, early sign is bleeding. Bleeding is first. ଯେତେବେଳେ ବ୍ଲିଡ଼ିଂ ଆସିଲା, ଆପଣଙ୍କୁ ଜଣା ପଡ଼ିଲା କି ଆପଣ
ବ୍ଲିଡ଼ିଂ ସାର୍ ବୋଥ ମାଢ଼ିରୁ ବି ହେବ, ଦାନ୍ତରୁ ବି ହେବ?
ଦାନ୍ତରୁ ହେବନି, ଓନ୍ଲି ମାଢ଼ିରୁ।
ଆଚ୍ଛା, ଓନ୍ଲି ମାଢ଼ିରୁ।
ଓନ୍ଲି ମାଢ଼ିରୁ ହେବ। ଆପଣ ବ୍ରସ୍ କରିବେ, ଆପଣ ନୋଟିସ୍ କରିବେ କି ବ୍ରସ୍ରେ ଆପଣଙ୍କର ବ୍ଲିଡ଼ିଂ ଆସିଲା, ବ୍ଲଡ୍ ଆସିଲା, କିମ୍ବା କିଛି ଆପଲ୍ କିମ୍ବା ଆପଣ କିଛି ଫ୍ରୁଟ୍ସ ଖାଇଲେ, ସେଥିରେ ଆପଣ ନୋଟିସ୍ କରିବେ, when you bite there is bleeding on that. ଆଉ ଯଦି ଆପଣ କିଛି ଲାଇକ୍ ରାତିରେ ଶୋଇକି ଉଠିଛନ୍ତି, ଆପଣ ମିରରରେ ଦେଖୁଛନ୍ତି, you will find bleeding ଆପଣଙ୍କର ଗମ୍ସର ଯେଉଁ ଆପଣଙ୍କର ଚାରିପଟେ ଥାଏ, ସେପଟେ କ୍ଲଟିଂ ହେଇକି ରହିବ।
ଚାରିପଟେ ଯାକ। କ୍ଲଟିଂ ହେଇକି ରହିବ କି?
ତ ସେଇଟା ଆସିଲେ ଆପଣଙ୍କର ଜିଞ୍ଜିଭାଇଟିସ୍ ବୋଲି ଆମେ ଫାର୍ଷ୍ଟରେ ଗମ୍ ଡିଜିଜ୍ ଆମେ ପ୍ରେଡିକ୍ଟ କରିବା। ଯଦି ସେଇଟାକୁ ଅବହେଳା କରିବା, ତାହେଲେ ଆଡ଼ଭାନ୍ସ ଷ୍ଟେଜ୍ ପେରିଓଡଣ୍ଟାଇଟିସ୍, ଯେଉଁଟାକି ହାଡ଼କୁ ଇନଫେକ୍ସନଟା ବ୍ୟାପିକି ଯେଉଁ ଦାନ୍ତ ହଲିବ, ସେଇ କଣ୍ଡିସନଟାକୁ ଆମେ ପେରିଓଡଣ୍ଟାଇଟିସ୍ କହିବା।
ମାନେ ପୁରା ଦାନ୍ତର bone ଆଜ୍ଞା, ନା, ଯଦି ଜଣେ ଜଣେ ସାର୍ ଦାନ୍ତ ମଧ୍ୟ ବ୍ୟାଡ୍ ସ୍ମେଲ୍ ବହୁତ ଆସେ କିମ୍ବା ତାଙ୍କ ଦାନ୍ତ ବିନ୍ଧେ, ସେଟା ବି ଆମେ କ'ଣ ଜାଣିବା କି ଜିଞ୍ଜିଭାଇଟିସ୍ ଅଛି ବୋଲି?
Bad smell is not always related to gingivitis, but ଆପଣ ବ୍ୟାଡ୍ ସ୍ମେଲ୍ ଯଦି ଆସୁଛି ଜଣକୁ, ସେଇଟା ଆପଣଙ୍କର ଆମେ ଯେଉଁ କହୁଛୁ ପ୍ଲାକ୍ କାଲକୁଲସ୍। ପ୍ଲାକ୍ କାଲକୁଲସ୍ ମାନେ ଯେଉଁ ମଇଳା ଜମିଯାଏ ଦାନ୍ତ ଭିତରେ।
ତ ସେଇଗୁଡ଼ାକର ଇଏରୁ ମଧ୍ୟ ଆପଣଙ୍କ ବ୍ୟାଡ୍ ସ୍ମେଲ୍ ଆସିଥାଏ। ବଟ୍ it is also ନାଇଁ, ଜିଞ୍ଜିଭାଇଟିସ୍ ଯୋଗୁଁ ହୁଏ ବୋଲି ସେମିତି କିଛି କଜ୍
ସବୁବେଳେ ଏଇଟା କଜ୍ ନୁହଁ ଯେ ଜିଞ୍ଜିଭାଇଟିସ୍ ଯୋଗୁଁ ହେଇଥିବ। ତ ଏଇଟା ସାର୍ ପେନଫୁଲ୍ ନା ପେନଲେସ୍ ଡିଜିଜ୍?
ସମଟାଇମ୍ସ ଆପଣଙ୍କର ଯଦି ଏକ୍ୟୁଟ୍ ରହିଲା, ଯେଉଁଟାକି ଆପଣଙ୍କୁ ମୁଁ ଯେମିତି କହିଲି ମାଛ କଣ୍ଟା ପଶିଗଲା, ପସ୍ ହେଇଗଲା, ଇଏ ହେଇଗଲା, ତ ସେଇଠି ଆପଣଙ୍କୁ ପେନଫୁଲ୍ ଥାଏ, but sometimes it is completely painless.
Painless,
ତ ସେଥିପାଇଁ ବହୁତ ଲୋକ ଅବହେଳା କରିଦିଅନ୍ତି, ଖାଲି ବ୍ଲିଡ଼ିଂ ହେଲା ବଟ୍ ପେନଫୁଲ୍ ହେଲା ନାହିଁ। ତ ସେଇଟାକୁ ଅବହେଳା କରିଦେଲା ପରେ ଆପଣ ଯଦି ଟିକେ ବହୁତ ଦିନ ରହିଗଲେ, it will be aggravated to advanced form called as periodontitis.
କିନ୍ତୁ ସାର୍, ମୋଷ୍ଟଲି ଲୋକମାନଙ୍କ ପାଖରେ ତ ଦେଖାଯାଏ ପ୍ରୋବ୍ଲେମଟା। ଆଉ ଯେମିତିକି ଆପଣ କହିଲେ, ଅବହେଳା ମଧ୍ୟ ସମସ୍ତେ, ଯେତିକି ମୁଁ ଜାଣିଛି ସାର୍, ଅବହେଳା ମଧ୍ୟ କରିଦିଅନ୍ତି। ହଁ, ଦାନ୍ତରୁ ତ ରକ୍ତ ବାହାରୁଛି, ମାଢ଼ିରୁ ତ ରକ୍ତ ବାହାରୁଛି, ଅଟୋମେଟିକ୍ ଭଲ ହେଇଯିବ, ଏମିତି ବି କହିକି ଅବହେଳା କରିଦିଅନ୍ତି। ମୋଷ୍ଟଲି ସମସ୍ତଙ୍କ ପାଖରେ ସାର୍ ଦେଖାଯାଏ ଡିଜିଜ୍ଟା। କାହିଁକି ସାର୍ ଏ ଡିଜିଜ୍ଟା ହୁଏ?
ଦେଖାଯାଏ, ଠିକ୍ ଦେଖାଯାଏ, ବଟ୍ ସେଇ ମୁମେଣ୍ଟରେ ଆପଣ ଡେଣ୍ଟିଷ୍ଟକୁ ଯାଇକି ଦେଖେଇବା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ।
ଆପଣ ଡେଣ୍ଟିଷ୍ଟରେ ମଧ୍ୟ ଆପଣଙ୍କ ମାଢ଼ି ରୋଗ ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ୟୁଜୁଆଲି ଏଇ କଣ୍ଡିସନଟାକୁ ଫାର୍ଷ୍ଟ ଦେଖିଲେ ଜାଣିପାରିବେ। ତ ସେଇମାନଙ୍କୁ କନସଲ୍ଟ କରିକି ଫାର୍ଷ୍ଟରେ ଦେଖେଇବା ଜରୁରୀ। ସେଇଠି କ'ଣ ଉପଚାର ରହିବ? ଖାଲି ତ ଆପଣ ଓଭର the counter ଆପଣ ଯିବେ, ମୋର ମାଢ଼ିରୁ ରକ୍ତ ବହୁଛି କହିଲେ, they will prescribe a mouth wash, ଗୋଟେ ମାଉଥ୍ ୱାଶ୍ ଦେଇଦେଲେ। ବଟ୍ ତାର ଡେଫିନେଟିଭ୍ ଟ୍ରିଟମେଣ୍ଟ ହେଲା ଆପଣଙ୍କର କମ୍ପ୍ଲିଟଲି ସେଇ ଜିନିଷକୁ ସଫା କରିବା, ମାଢ଼ି ତଳେ ଯେଉଁ ଜମି ରହିଛି ଯେଉଁ ମଇଳା, ସେଇଟାକୁ ଆଗ
କମ୍ପ୍ଲିଟଲି ହିଷ୍ଟ୍ରିଟା ସେମାନେ ଚେକ୍ କରିବେ ଯେ କ'ଣ ହେଇଛି ଏକ୍ଜାକ୍ଟଲି। ତେବେ ସାର୍, କାହିଁକି ହୁଏ ଡିଜିଜ୍ଟି?
It is all because of the bacterial infection, ଯେଉଁଟା ଆମର ଯେଉଁ ଜମିକି ରହୁଛି, ଯେଉଁ ଖାଦ୍ୟ ପଦାର୍ଥ କିମ୍ବା ବହୁତ ଦିନ ହେଲା ରହିଗଲା, ସେଗୁଡ଼ାକ ପଚିକି ସେ ଭିତରେ ଆପଣଙ୍କର ବ୍ୟାକ୍ଟେରିଆ ଫର୍ମ ହେଇଯାଉଛି। ତ ସେଇ ବ୍ୟାକ୍ଟେରିଆ କଲୋନାଇଜ୍ ହେଇକିରି ସେ ଭିତରେ ଆପଣଙ୍କର ଇନଫେକ୍ସନ୍ ଷ୍ଟାର୍ଟ କରୁଛି। ସେ ଇନଫେକ୍ସନ୍ଟା ରହି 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 ମାଢ଼ିକୁ ଯେତେବେଳେ ଏଫେକ୍ଟ କରେ, ସେତେବେଳେ ଏଇ ଜିଞ୍ଜିଭାଇଟିସ୍ ଫର୍ମ।
ଯେହେତୁ ସାର୍ ଏଇଟା ଇନଫେକ୍ସନଟା ରହି ରହି ରହିକି ମାଢ଼ିକୁ ଆପଣ କହିଲେ ଇନଫେକ୍ଟ କରୁଛି, that means ଏଇଟା ଗୋଟେ chronic disease.
It's a chronic disease.
ବହୁତ ଦିନ ଧରି, ମାନେ ବହୁତ କଣ୍ଟିନ୍ୟୁଅସଲି ଏଟା ଯାଉଥିବ। ଯଦି ସାର୍ ଆଡଭାନ୍ସ ଷ୍ଟେଜରେ ଆସୁଛି ଏ ଡିଜିଜ୍ଟି, ଆପଣ ଯେମିତି କହିଲେ କି ବୋନ୍ରେ ତାର ଇମ୍ପାକ୍ଟ ପଡ଼େ, ହଁ, ତ ସେଇଟା କେତେ ହାର୍ମଫୁଲ୍ ବା ବେଶୀ କେତେ
That is periodontitis. That is very harmful, because ସେଇଠି ଆପଣଙ୍କର ଯେଉଁ ଆପଣ ପଚାରିଥିଲେ ମୋତେ ଆଗରୁ କି କ'ଣ କ'ଣ ଦେଖାଯାଏ ଆପଣଙ୍କର ଜିଞ୍ଜିଭାଇଟିସ୍ ହେଲେ, ମୋଷ୍ଟଲି ଜିଞ୍ଜିଭାଇଟିସ୍ ହେଲେ ଏଇ ଓନ୍ଲି ବ୍ଲିଡ଼ିଂ ଦେଖାଯାଏ। ବଟ୍ ଯେତେବେଳେ ଆପଣଙ୍କର ଆଡଭାନ୍ସ ଷ୍ଟେଜକୁ ଆସେ, ସେତେବେଳେ ଜଣେ ଜାଣେ କି ଦାନ୍ତ ଟିକେ ଶୁଳେଇବା ଆରମ୍ଭ କରେ, କିମ୍ବା ଆପଣଙ୍କର ସେଇ ଭିତରେ କାଠି ଯେଉଁ ଆପଣଙ୍କର ଖାଇଲା ପରେ ସବୁ ଜିନିଷ ଦାନ୍ତ ଭିତରେ ପଶିଯାଏ, ସିଏ ତାକୁ ଖୋଳିବାକୁ ଚେଷ୍ଟା କରେ, ସେଇ ସବୁ ଜିନିଷ ଆସେ। ତ ସେତେବେଳେ ଯେତେବେଳେ ମାଢ଼ିଟା ଆପଣଙ୍କର ହାଡ଼ଟା ତଳକୁ ଖସିଯାଏ, ମାଢ଼ି ଆଉ ହାଡ଼ ଭିତରେ ଗୋଟେ ଗ୍ୟାପ୍ ଯୋଉଟାକି କହୁଛନ୍ତି ଆମେ ପକେଟ୍।
ଗ୍ୟାପ୍ ରହିଯାଏ, ଆଚ୍ଛା।
ଆପଣ ଯେମିତି ପକେଟ୍, ଆମର ଯେମିତି ସାର୍ଟର ପକେଟ୍, ସେଇଭଳିଆ ଗୋଟେ ପକେଟ୍ ଫର୍ମ ହେଇଯାଏ। ସେ ପକେଟ୍ ଭିତରେ ସବୁ ଯାକ ଆପଣଙ୍କର ଯାହା ଖାଦ୍ୟ ଆପଣ ଖାଇଲେ, ସେଗୁଡ଼ାକ ସବୁ ଯାଇ ଲୁଚି ଷ୍ଟୋର ହେଇଥାଏ।
ସେଠି ଷ୍ଟୋର ହେଇକି ରହିଯିବ।
ତ ସେଇଗୁଡ଼ାକ ହିଁ
ଯୋଉଟାକି ଆମେ ଜାଣିପାରିବାନି, ଜଣେ କମନ ଲୋକ
କମନ ଲୋକ ଜାଣିପାରିବେନି। Only symptoms will be ଦାନ୍ତ ଶୁଳେଇବ,
ବିନ୍ଧିବ ଅନେକ ସମୟରେ।
ବାସ୍, ସେଇ ଟାଇପ୍।
ଆଜ୍ଞା, ତେବେ ସାର୍, ଯେତେବେଳେ ଏଇଟା ମାନେ ଅଧିକ ଆଡ଼ଭାନ୍ସ ଷ୍ଟେଜକୁ ଯାଉଛି, ଆମେ କ'ଣ କରିବା ଉଚିତ ସେ ସମୟରେ?
ଆଡ଼ଭାନ୍ସ ଷ୍ଟେଜକୁ ଗଲେ ଫାର୍ଷ୍ଟ ତାର ଟ୍ରିଟମେଣ୍ଟ ହେଲା ଦାନ୍ତ ସଫା କରିବା। ଦାନ୍ତ ସଫା ଆପଣ ନିଜେ ବି କରିପାରିବେ, ଆପଣ ନିଜେ ଗୋଟେ ଡେଣ୍ଟିଷ୍ଟ ପାଖକୁ ଯାଇକି ବି ପ୍ରଫେସନାଲ ହେଲ୍ପ ମଧ୍ୟ ନେଇପାରିବେ, ଯେଉଁଟାକି ଆମେ ସ୍କେଲିଂ ରୂପରେ କରୁ।
Scaling in the sense?
Scaling in the sense, ଆପଣ ସ୍କେଲିଂ ଆପଣଙ୍କର ଗୋଟେ ଡିଭାଇସ୍ ଅଛି, ଯେଉଁଥିରେ କି ଆମେ ପ୍ରଫେସନାଲି ଆପଣଙ୍କର ଦାନ୍ତର ଚାରିପଟେ ଯାଇ ସଫା କରୁଛୁ, ଯେଉଁଟାକି ଆପଣ ନିଜେ ବ୍ରସ୍ ଦ୍ୱାରା କରିପାରିବେ ନାହିଁ, ଯେଉଁଟାକି ଆପଣଙ୍କର interior surface of the tooth, ଯେଉଁଟାକି ଆପଣ ପହଞ୍ଚି ପାରିବେ ନାହିଁ, ସେଇଟା ଆମେ ପ୍ରଫେସନାଲି ଏଡ୍ କରୁ। ତ ସେଇଟା ଆମେ ଯାଇକି ଫାର୍ଷ୍ଟରେ ସ୍କେଲିଂ କରୁ, ଯେଉଁଟାକି ଆପଣ ସେଇ ଏନଭିରନମେଣ୍ଟଟାକୁ ସଫା ରଖୁ। ତାପରେ ଆପଣଙ୍କର ଯାହା କେମିକାଲ ମେଥଡ଼, ଯେଉଁଟାକି ଆପଣଙ୍କର ମାଉଥ୍ ୱାଶ୍ ଦେଲେ ଆପଣଙ୍କର କାମ ହୁଏ। ତ that is to prevent the early form of gingivitis.
ଏଇଟା କିନ୍ତୁ କ'ଣ ପରମାନେଣ୍ଟ ଟ୍ରିଟମେଣ୍ଟ ନା ୟାପରେ ମଧ୍ୟ ହବାର ଚାନ୍ସେସ୍ ରହିଛି?
ଜିଞ୍ଜିଭାଇଟିସ୍ ହେଲା ଗୋଟେ ରିଭର୍ସିବଲ୍ ଫର୍ମ। ଆପଣ ଯଦି, ଯେହେତୁ ଏଇଟା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯୋଗୁଁ ହେଇଛି, ଆପଣ ଇନଫେକ୍ସନ୍ର ଲୋଡଟା କମେଇ ଦେଲେ ଆପଣଙ୍କର ଗମ୍ସଟା ଆଉଥରେ ହେଲ୍ଦି ହେଇଯାଇପାରିବ। ବଟ୍ ଯଦି ସେ ଆଡ଼ଭାନ୍ସ ଷ୍ଟେଜ୍କୁ ପଳେଇ ଯାଇଥାଏ, ଯେଉଁଟାକି ଇରିଭର୍ସିବଲ୍, ମାନେ ଯେଉଁଠି ଆପଣଙ୍କୁ ପେରିଓଡଣ୍ଟାଇଟିସ୍ ହେଇଯାଇଛି, ଯେଉଁଠି ଆପଣଙ୍କର ମାଢ଼ି ରୋଗରୁ ହାଡ଼କୁ ଇନଫେକ୍ସନ୍ ଆସିଯାଇଛି, ସେଇଠି ଆପଣଙ୍କ ଇରିଭର୍ସିବଲ୍ କଣ୍ଡିସନ୍, ଯେଉଁଟାକି ଆପଣ ଟ୍ରିଟମେଣ୍ଟ କଲେ ବି ଯାହା ଲସ୍ ହେଇଯାଇଛି ସେଇଟାକୁ ଆଉ ଫେରସ୍ତ କରିପାରିବେ ନାହିଁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣ ଗୋଟେ ସର୍ଜିକାଲ ପ୍ରୋସିଜିଓର ଦେଇକି ତାକୁ ଠିକ୍ କରିପାରିବେ।
ଇନଫେକ୍ସନ୍ ଆସିଯାଇଛି, ତା ରିକଭର ହେଇପାରିବନି। ଆଜ୍ଞା, ଯେମିତିକି ଆପଣ କହିଲେ ଏଇଟା ଦାନ୍ତକୁ ମାନେ ଆଫେକ୍ଟ କରେ, ଦାନ୍ତ ଯେହେତୁ ଗୋଟେ ବୋନ୍ ମାନେ ଆମେ ଜାଣିଛନ୍ତି, ତ ଏହାଦ୍ୱାରା ଦାନ୍ତଟି ସାର୍ ଦୁର୍ବଳ ହେଇଯିବାର ଚାନ୍ସେସ୍ ରହିଛି। ଦାନ୍ତ ତାର ଯେଉଁ ନ୍ୟାଚୁରାଲ ଫଙ୍କସନ୍ ଅଛି, ବାଇଟ୍ କରିବା, ଯାହା ସବୁ ରହିଛି, ଚିଉ କରିବା, ସେଗୁଡ଼ା ସାର୍ ୱିକ୍ ହେଇଯିବ ଧୀରେ ଧୀରେ।
ଡେଫିନେଟଲି, ଡେଫିନେଟଲି, ଡେଫିନେଟଲି। ହାଡ଼କୁ ଯେତେବେଳେ ଯାଏ, ଆମର ହାଡ଼ଟା ଯେଉଁ ଥାଏ ଆପଣଙ୍କର ଦାନ୍ତକୁ ଚାରିପଟେ ଭିଡ଼ି ଧରେ। ତ stableness of the tooth is because of the bone. So ସେଇ ଜିନିଷଟାକୁ ଯେତେବେଳେ ଆପଣଙ୍କର ଲୁଜେନ୍ ହେଇଯାଏ, ଟୁଥ୍ ଅଲସୋ ଷ୍ଟାର୍ଟ ସେକିଂ, ଆପଣଙ୍କର ଦାନ୍ତଟା ମଧ୍ୟ ହଲିବା ଆରମ୍ଭ କରିଯାଏ।
ଆଚ୍ଛା,
ତ ଦାନ୍ତ ଯେତେବେଳେ ହଲିଲା, ସେତେବେଳେ ଲସ୍ ଅଫ୍ ଫଙ୍କସନ୍ ଆସିଯାଏ।
ହଁ ହଁ ତ ଦାନ୍ତ ପଡ଼ିଯିବ ସାର୍ ହଲିକି ଆପେ ଆପେ?
ଏତେ ଦୂର ଯିବ ନାହିଁ।
ଆଚ୍ଛା,
ତ ମୋଷ୍ଟଲି ଇନିସିଆଲ ଷ୍ଟେଜରେ ଯେତେବେଳେ ଦାନ୍ତ ହଲେ, ସେତେବେଳେ ପେସେଣ୍ଟ ଗେଟ୍ସ ଆୱେର୍।
ହଁ, କିନ୍ତୁ ସାର୍ ବୟସ୍କ ଲୋକମାନଙ୍କର ତ ଦାନ୍ତ ବି ପଡ଼ିଯାଇଛି।
ପଡ଼ିଯାଏ, ବହୁତ ଜଣଙ୍କର ଏଇ ପେରିଡଣ୍ଟାଇଟିସ୍ ଯୋଗୁଁ ପଡ଼ିଯାଏ।
ହଁ,
ଆକ୍ଚୁଆଲି ପେରିଡଣ୍ଟାଇଟିସ୍ ଆପଣଙ୍କର ଦୁଇଟା ଫର୍ମରେ ଦେଖାଯାଏ, ଗୋଟେ ଏଗ୍ରେସିଭ୍ ଫର୍ମ ଆଉ ଗୋଟେ କ୍ରନିକ୍ ଫର୍ମ।
ଆଚ୍ଛା,
ଏଗ୍ରେସିଭ୍ ଫର୍ମ ହେଲା ରାପିଡ଼।
ହୁଁ ହୁଁ
ରାପିଡ଼ ମାନେ ଆପଣଙ୍କର ଯେଉଁ ବୋନ୍ ଲସ୍ଟା ହୁଏ, ଯେଉଁଟା ବୋନ୍ଟା ମାନେ ବୋନ୍ ଲସ୍ ମାନେ ହାଡ଼ ଯେଉଁ ଖାଏ, ସେଇଟା ଟିକେ ରାପିଡ଼ ଫର୍ମରେ ହୁଏ।
ହୁଁ ହୁଁ ହୁଁ
ରାପିଡ଼ ଫର୍ମ ମାନେ ଆପଣ ଦେଖିବେ ଗୋଟେ 2-3 ବର୍ଷ ଭିତରେ ଆପଣଙ୍କର ଗୋଟେ ଅଧା ହାଡ଼ ଖାଇଯାଇଥିବ, ଠିକ୍ ଅଛି।
ହୁଁ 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 ଦାନ୍ତଟା ଛୋଟ ହେଇଯାଇଥିବ ଧୀରେ ଧୀରେ, ହାଡ଼ଟା ଖାଇଯାଇଥିବ।
ଦାନ୍ତ ଛୋଟ ହେବନି, ଆପଣଙ୍କର ହାଡ଼ଟା ଖାଇଯିବ, ତ ଦାନ୍ତଟା ଜଲ୍ଦି ସେକ୍ ହେବା ଆରମ୍ଭ କରିଯିବ।
ଓକେ,
ସୋ ସେଇଟାକ ଆପଣଙ୍କର ବୟସରେ ଯେଉଁମାନେ 16 ଟୁ 30 ବର୍ଷ ବୟସ ଭିତରେ ଯେଉଁମାନଙ୍କର ଦାନ୍ତ ପଡ଼ିଯାଏ, ସେଇମାନଙ୍କ ଭିତରେ ଦେଖାଯାଏ ଏଗ୍ରେସିଭ୍ ରୂପଟା।
ହୁଁ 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 ଆଚ୍ଛା,
ବଟ୍ ମୋଷ୍ଟଲି ଆପଣ ଯେଉଁ କହୁଛନ୍ତି ଓଲ୍ଡ ଏଜ୍ରେ ଯେଉଁଟା ଦେଖାଯାଏ, ସେଇଟା କହୁଛନ୍ତି କ୍ରନିକ୍ ପେରିଓଡଣ୍ଟାଇଟିସ୍, ଯେଉଁଟାକି ବହୁତ ଦିନ ହେଲା ଲାଗି ରହିଛି, ସ୍ଲୋ ପେସ୍ରେ ହାଡ଼ଟା ଖାଇ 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 ଯାଇ ସେ ଲାଷ୍ଟରେ at the age of 50 or 60 tooth loss ହେଇଯାଏ।
କ୍ରନିକ୍ ପିରିୟଡ଼ଟା ବହୁତ ଦିନ ଲାଗିକି ରହିଛି। ଆଜ୍ଞା, tooth loss ହେଇଯାଏ। ବହୁତ ଭଲ କଥା ସାର୍ କହିଲେ ଆପଣ, ଯେମିତିକି ଗୋଟେ ଆମେ ଏଜ୍ର ଏଠି ଗୋଟେ ଫ୍ୟାକ୍ଟର ରହିଲା କି ୟଙ୍ଗ ଏଜ୍ରେ ଡିଫରେଣ୍ଟ ଟାଇପ୍ର ରହେ ଡିଜିଜ୍ ଆଣ୍ଡ ଓଲ୍ଡ ଏଜ୍ରେ ଗୋଟେ ଡିଫରେଣ୍ଟ ଟାଇପ୍ର ରହେ ଡିଜିଜ୍।
ୟେସ୍।
ଏହା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଏଜ୍ ଗୋଟେ ଫ୍ୟାକ୍ଟର ରହୁଛି ସାର୍, ଯେମିତିକି ଆମେ ଆଲୋଚନା କରୁଥିଲେ ଏଜ୍ ଗୋଟେ ଫ୍ୟାକ୍ଟର ରହୁଛି, ୟଙ୍ଗ ମାସ୍ ମାନଙ୍କ ପାଖରେ ଏ ଡିଜିଜ୍ଟି ଡିଫରେନ୍ସ ଟାଇପ୍ର ଥାଏ ଆଉ ଓଲ୍ଡ ଏଜ୍ ମାନଙ୍କ ପାଖରେ ଡିଫରେନ୍ସଟି ଅଲଗା ପ୍ରକାରର ଥାଏ। ପର୍ଟିକୁଲାରଲି କେଉଁ ଏଜ୍ରେ ଏଇ ଡିଜିଜ୍ଟି ବେଶୀ ଦେଖାଯାଏ?
ଆପଣଙ୍କୁ ଯେମିତି ଆଗରୁ କହିଥିଲି, ଦୁଇ ପ୍ରକାର ପେରିଓଡଣ୍ଟାଇଟିସ୍ ଥାଏ, ଗୋଟେ ହେଲା ଏଗ୍ରେସିଭ୍ ଆଉ ଗୋଟେ ହେଲା କ୍ରନିକ୍। ଏଗ୍ରେସିଭ୍ରେ ଆପଣଙ୍କର ଯେତେବେଳେ ଡିଜିଜ୍ଟା ଷ୍ଟାର୍ଟ ହୁଏ, ସେଇଟା ମୋଷ୍ଟଲି ଯେତେବେଳେ ଜଣେ ପ୍ୟୁବର୍ଟି ଧାରଣ କରେ, ଯେଉଁଟାକି 16 ବର୍ଷ ଜଣକୁ ହୁଏ, ସେଇ ଏଜ୍ରୁ ଷ୍ଟାର୍ଟ ହେଇଯାଏ। ତ ମୋଷ୍ଟଲି ଆପଣଙ୍କର 16ରୁ 30 ବର୍ଷ ଭିତରେ aggressive form of periodontitis develop ହେଇଥାଏ।
ଆଚ୍ଛା, ହୁଁ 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 ବେଶୀ ଚାନ୍ସେସ୍ ଥାଏ ହବାର ସେଠି।
ବଟ୍ ଆପଣ ଯଦି କ୍ରନିକ୍, ହଁ, ବେଶୀ ଚାନ୍ସେସ୍ ଥାଏ and mostly 1 in 1000, ବହୁତ ରେୟାର, ବହୁତ ରେୟାର, ବଟ୍ ଦେଖାଯାଏ ଏଇ ଏଗ୍ରେସିଭ୍ ଫର୍ମଟା।
ହୁଁ ହୁଁ
ଆଉ ଗୋଟେ ଯେଉଁ ଅଲଗା ସିଚୁଏସନ୍ ଅଛି, ଯେଉଁଟାକି ଆପଣଙ୍କର କ୍ରନିକ୍ ପେରିଓଡଣ୍ଟାଇଟିସ୍ କହୁଛୁ, ସେଇଟା mostly 30 years and above ଥାଏ। ତ 30 ବର୍ଷ ପରେ ହିଁ ସେ ଷ୍ଟାର୍ଟ ହୁଏ।
ହୁଁ ହୁଁ
30 ଇୟର୍ସରୁ ଧୀରେ ଧୀରେ କ୍ରମାଗତ ଆପଣଙ୍କୁ 50-60 ଇୟର୍ସରେ ମୋଷ୍ଟଲି ଆପଣଙ୍କୁ ଯେଉଁ ଫର୍ମଟା ଆପଣ ଯେଉଁ କହୁଛନ୍ତି ଦାନ୍ତ ହଲେ କିମ୍ବା ଦାନ୍ତ ପଡ଼ିଯାଏ, ସେ ଜିନିଷ ଦେଖାଯାଏ।
ହୁଁ ହୁଁ ଆଜ୍ଞା, ତେବେ ସାର୍ ଯେତେବେଳେ ଆମର ଏଇଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଡିଜିଜ୍, ଯେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯୋଗୁଁ ହେଇଥାଏ, ଏହାଦ୍ୱାରା ଅନ୍ୟ କୌଣସି ଡିଜିଜ୍ ହେବାର ଚାନ୍ସେସ୍ ଅଛି କି, ଯେମିତିକି ଥ୍ରୋଟ୍ କ୍ୟାନ୍ସର ହେଲା କିମ୍ବା ମାଉଥ୍ କ୍ୟାନ୍ସର ହେଲା?
ନା ନା, it is not related to the cancer.
ଆଜ୍ଞା,
It is not at all related to the cancer. ଏଇଟା କମ୍ପ୍ଲିଟଲି ଗୋଟେ bacterial infection, and bacterial infection ଆପଣ ଆଣ୍ଟିବାୟୋଟିକ୍ସ କିମ୍ବା ଆପଣଙ୍କର ଇନଫେକ୍ସନ୍ ଲୋଡ଼ଟାକୁ କମେଇକି ଆପଣ ଟ୍ରିଟ୍ କରିପାରିବେ।
ଟ୍ରିଟମେଣ୍ଟ କଲେ ଏଇଟା completely.
There is not at all relation to the cancer.
ତ ସେ ପ୍ରିଭେଣ୍ଟେସନ୍ ଆମେ କ'ଣ ନେବା ଉଚିତ ନ ହେବା ପାଇଁ?
Prevention starts from you.
ଆଜ୍ଞା,
ଆପଣ ନିଜେ ବ୍ରସ୍ କରିକି ପୁରା ଆପଣଙ୍କର ଓରାଲ ହାଇଜିନ୍ ମେଣ୍ଟେନ୍ କରିବେ, ଆପଣ ଏଇ ଡିଜିଜ୍ଟାକୁ ଏଭଏଡ଼ କରିପାରିବେ।
ଟୁ ଟାଇମ୍ସ ବ୍ରସ୍ କରିବେ। ଆଜ୍ଞା, ସେ ବ୍ରସିଂଟା ଆମର କ'ଣ ପ୍ରୋସିଜିଅର ରହିଛି? ସ୍ପେସିଫିକ୍ କିଛି ଟୁଥପେଷ୍ଟ ୟୁଜ୍ କରିବାର ଆବଶ୍ୟକତା ରହିଛି?
ଟୁଥପେଷ୍ଟ ସବୁ ସମାନ, ସବୁଥିରେ ଆପଣଙ୍କର
ସାର୍ ଆମର ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ସାର୍ ଦେଉଛୁ ବିଭିନ୍ନ ପ୍ରକାରର, ମାନେ ଟୁଥପେଷ୍ଟ ଏ ଫର୍ମ ଅଛି, ଫ୍ଲୋରାଇଡ୍ ଅଛି।
ଆଜ୍ଞା, ସେଇଟା ଟୁଥପେଷ୍ଟ ସବୁ ସମାନ। ଟୁଥପେଷ୍ଟରେ ଆପଣଙ୍କର କ୍ୟାଲସିୟମ କାର୍ବୋନେଟ୍ ବୋଲି ଗୋଟେ ଜିନିଷ ଥାଏ, ଯେଉଁଟାକି ଆପଣଙ୍କର ସବୁ ଦାନ୍ତ ସଫା କରିଥାଏ।
ହୁଁ ହୁଁ
ବାକି ସବୁ ଆପଣ ଯାହା ଦେଖୁଛନ୍ତି, ଫ୍ଲୋରାଇଡ୍ ଅଛି କିମ୍ବା ସଲ୍ଟ ଅଛି କିମ୍ବା ଜିଞ୍ଜର ଅଛି, whatever they say, it is all marketing gimmicks.
ହୁଁ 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 ହୁଁ
So whatever you are ଆପଣ ୟୁଜ୍ କରୁଛନ୍ତି ଟୁଥପେଷ୍ଟ, Is fine. But what The brushing technique is more important.
କିନ୍ତୁ brush ଆଜ୍ଞା। ନାଇଁ ସାର୍, ବ୍ରଶ ଚୁଜ୍ କରିବାର ବି କିଛି ଟେକ୍ନିକ୍ ଅଛି ଯେ ଆମେ ହାର୍ଡ ବ୍ରଶ ନେବା କି ସଫ୍ଟ?
ବହୁତ ହାର୍ଡ ନେଲେ ଆପଣଙ୍କର ଦାନ୍ତ ଘଷି ଯାଇପାରେ କିମ୍ବା ବହୁତ ସଫ୍ଟ ନେଲେ ଆପଣଙ୍କର ଯେଉଁ ମଇଳା ଠିକ୍ସେ ଛାଡ଼ିପାରେ ନାହିଁ। ତ always better to use medium. Always ମିଡ଼ିୟମଟାକୁ ଆମେ ପ୍ରିଫର କରୁ।
କିଡ୍ସଙ୍କ ପାଇଁ ବି ସେମ୍ ପ୍ରୋସିଜର ରହିବ?
କିଡ୍ସ ପାଇଁ ତାଙ୍କର ବ୍ରସ୍ ଅଲଗା ରହୁଛି, ତାଙ୍କର ସ୍ମଲ୍ ସାଇଜ୍ ବ୍ରସ୍ ବ୍ରିସେଲ୍ ରହୁଛି, ଯେଉଁଟାକି ଆମର ଆଡଲ୍ଟ ସାଇଜ୍ ବ୍ରିସେଲ୍ସ ତାଙ୍କର ଦାନ୍ତକୁ ଫିଟ୍ ହେବ ନାହିଁ। ତ ତା ପାଇଁ ମଧ୍ୟ separately there is a bristle size difference ରହୁଛି।
ତ ବ୍ରଶିଂର ସାର୍ କ'ଣ ରୁଲ୍ ରେଗୁଲେସନ୍ ରହିଛି?
ମୋଷ୍ଟଲି ବ୍ରସିଂରେ ଆମେ ଯେଉଁ ଗୋଟେ ଟେକ୍ନିକ୍ କହୁଛୁ, ମୋଷ୍ଟଲି ଡେଣ୍ଟିଷ୍ଟ ମାନେ ରେକମେଣ୍ଡ କରନ୍ତି, ସେଇଟାକୁ ଆମେ ମଡ଼ିଫାଇଡ୍ ବାସ୍ ଟେକ୍ନିକ୍ କହୁଛୁ। ସେଇ ମଡ଼ିଫାଇଡ୍ ବାସ୍ ଟେକ୍ନିକ୍ରେ ଆମେ 45 ଡିଗ୍ରୀରେ ଦାନ୍ତର ଯେଉଁ ଆମର ଧାରା ଅଛି, ବ୍ରଶଟାକୁ 45 ଡିଗ୍ରୀରେ ଆମେ ଦାନ୍ତକୁ ଲଗେଇ ରଖି ତାପରେ ଆପଣ ଛୋଟ ଭାଇବ୍ରେସନ୍ ଷ୍ଟ୍ରୋକ୍ସ ଦିଆଯାଉ।
ବ୍ରଶ
ତ ସେଥିରେ ଆପଣଙ୍କର କ'ଣ ହେଉଛି, ଆପଣଙ୍କ ବ୍ରିସେଲ୍ସ, ଆପଣଙ୍କର ଯେଉଁ ମୁଁ ପକେଟ୍ କହିଲି, ଯେଉଁଟାକି ଆପଣଙ୍କ ମାଢ଼ି ଆଉ ହାଡ଼ ଭିତରେ ଯେଉଁ ଗ୍ୟାପ୍ଟା ରହିଲା, ସେଇ ଗ୍ୟାପ୍ ଭିତରେ ସେ ବ୍ରିସେଲ୍ସଟା ଏଣ୍ଟର ହୁଏ।
ଟୋଟାଲ ସବୁ ତ ଦାନ୍ତ ଆମେ ସେଇ ୱେରେ
ସେଇ ୱେରେ ଆପଣ ଛୋଟ ସ୍ମଲ୍ ଭାଇବ୍ରେସନ୍ସ ଦେଇକରି ତାପରେ ସ୍ଲାଇଡିଂ କରିବେ ବାହାର ପଟକୁ।
ଫାର୍ଷ୍ଟ ସର୍କୁଲାର କରିବ ନା ଆମେ ଆଣ୍ଟି ସର୍କୁଲାର ନା ପୁରା ଷ୍ଟ୍ରେଟ୍ କରିବ?
ଆପଣ ତିନିଟା ଲେଖା ଦାନ୍ତ ଫାର୍ଷ୍ଟରେ ରଖିବେ। ବ୍ରିସେଲ୍ସଟାକୁ 45 ଡିଗ୍ରୀ ଆଙ୍ଗେଲରେ ଦାନ୍ତକୁ ରଖିବେ, ଛୋଟ ଭାଇବ୍ରେସନ୍ ଷ୍ଟ୍ରୋକ୍ସ ଦେଇକି ବ୍ରିସେଲ୍ସକୁ ମାଢ଼ିର ଯେଉଁ ଗ୍ୟାପ୍ଟା ଅଛି ସେ ଭିତରେ ସେ ଏଣ୍ଟର କରିବ। ତାପରେ ଆପଣ ସୁଇଙ୍ଗ ମୋସନରେ ବାହାରକୁ you will give a stroke.
Sir, ଅନେକ ସମୟରେ ଦେଖାଯାଏ କି ବହୁତ ଲୋକ ମାନେ ଘଣ୍ଟା ଘଣ୍ଟା ଧରିକି ବ୍ରଶ କରୁଥିବେ, ବୁଲି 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 ବ୍ରଶ କରୁଥିବେ, କେହି କେହି ଜୋର ଜୋର ସ୍ପିଡ ସ୍ପିଡ ବ୍ରଶ କରନ୍ତି। ଏଇଟା ସବୁ ରଙ୍ଗ technique.
That is all wrong technique. That is all ଖାଲି ଆପଣଙ୍କର ଦାନ୍ତ ସରିଯାଏ ସେଥିରେ।
ଆଚ୍ଛା, କିନ୍ତୁ ସମସ୍ତେ ଆମେ ବହୁତ ସମୟ ବ୍ରଶ କଲେ ଆମ ଦାନ୍ତ ବହୁତ ସଫା
The technique should be right.
କେହି କେହି ବେଶୀ ବେଶୀ ପେଷ୍ଟ ବି ୟୁଜ୍ କରନ୍ତି, ବେଶୀ ବେଶୀ।
The technique should be right.
ଆଚ୍ଛା, ଆମେ ପ୍ରପର ଟେକ୍ନିକ୍ରେ ଆଉ ପ୍ରପର ୱେରେ ଯଦି ଆମେ ବ୍ରସିଂ କରୁଛନ୍ତି ତାହେଲେ ଏସବୁ ଡିଜିଜ୍କୁ
ତାହେଲେ ହିଁ ଏଟାକୁ ପ୍ରିଭେଣ୍ଟ କରିପାରିବା। ନହେଲେ ଆପଣଙ୍କୁ ପ୍ରଫେସନାଲ ହେଲ୍ପ ନେବାକୁ ପଡ଼ିବ। ଏଭ୍ରି 6 ମନ୍ଥସ୍ ଡେଣ୍ଟିଷ୍ଟ ପାଖକୁ ଯାଇ ଅଲ୍ the ସର୍ଫେସେସ୍ କ୍ଲିନ୍ କରାନ୍ତୁ।
ଆଚ୍ଛା, ଗୋଟେ ଥର ଲେଖା ମାନେ
Yes, it is recommended.
ଆଚ୍ଛା, ଡେଣ୍ଟିଷ୍ଟଙ୍କ ପାଖକୁ ଯାଇକି ଯଦି ଆମେ ଫ୍ରିକ୍ୱେଣ୍ଟଲି ଏଟାକୁ ମାନେ ୱାଶ୍ କରୁଛନ୍ତି, ତାହେଲେ ଦାନ୍ତ କେମିତି ୱିକ୍ ହେବାର କିଛି ଚାନ୍ସେସ୍?
କିଛି weak ହବାର
ଲୋକମାନଙ୍କର ମଧ୍ୟ ସେ ଧାରଣା ଅଛି।
ଏଇଟା ବହୁତ ଭୁଲ ଧାରଣା। It is actually a myth କି ଆପଣ ଯେଉଁ ଡିଭାଇସ୍ ଆମେ ୟୁଜ୍ କରୁଛୁ ସେଇଟା ଗୋଟେ ଅଲ୍ଟ୍ରାସୋନିକ୍ ଡିଭାଇସ୍ ହେଲା, ସେଥିରେ ଆପଣଙ୍କର ମାଢ଼ି, ଆପଣଙ୍କର ଦାନ୍ତର କିଛି ଅଂଶ ସରେ ନାହିଁ। ଠିକ୍ ଅଛି, ତ ଯାହା ଆପଣ ସଫା କରିବେ ଓନ୍ଲି ମଇଳାଟାକୁ ହିଁ ସଫା କରିବେ, ଦାନ୍ତର କିଛି ୱେର୍ ଆଣ୍ଡ ଟେୟାର ହେବ ନାହିଁ।
ଯେମିତି ଆମର ନ୍ୟାଚୁରାଲ ଅଛି।
ନ୍ୟାଚୁରାଲ ଦାନ୍ତ ଯେମିତି ହେବ ସେଇଟାକୁ ମେଣ୍ଟେନ୍, ବହୁତ ସାରା ରିସର୍ଚ୍ଚ କରିକି ଏଇଟା ଫାଇଣ୍ଡିଂ କରାଯାଇଛି।
କିନ୍ତୁ ଲୋକମାନେ ଡରିକି ଯାଆନ୍ତିନି ଯେ ଆମେ ବାରମ୍ବାର ଗଲେ ଆମ ଦାନ୍ତଟା ନଷ୍ଟ ହେଇଯିବ, ଘୋରି ହେଇଯିବ।
That is only a myth.
Okay, ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରୁଥିବେ ଯେ ଆମେ ରେଗୁଲାର ବା ଫ୍ରିକ୍ୱେଣ୍ଟଲି ଯଦି ଡେଣ୍ଟିଷ୍ଟଙ୍କ ପାଖରେ ଯାଇକି ଆମ ଦାନ୍ତର ୱାଶ୍ କରୁଛନ୍ତି କିମ୍ବା ଚେକଅପ୍ କରୁଛନ୍ତି, ତାହେଲେ ଆଦୌ ଡରିବାର ଆବଶ୍ୟକତା ନାହିଁ। ଆମ ଦାନ୍ତ ସେମିତି ନ୍ୟାଚୁରାଲ ୱେରେ ରହିବ, ଭଲ ଭାବରେ ରହିବ। ତେବେ ସାର୍, ଯଦି ଗୋଟେ ଛୋଟ ପିଲାକୁ ଜିଞ୍ଜିଭାଇଟିସ୍ ବା ଗମ୍ ଡିଜିଜ୍ ହେଉଛି, ସେ କ୍ଷେତ୍ରରେ ଆମେ କେମିତି କେୟାରଫୁଲ୍ ରହିବା ଉଚିତ?
ତାର ଆପଣଙ୍କର ସେ ଯାହା ଖାଉଛି, ଆପଣ ସେ ଦେଖିବେ, ତାଙ୍କର ପ୍ୟାରେଣ୍ଟସ୍ ଦେଖିବେ କି ତାକୁ କେମିତି ସେ ଦୁଇଥର କି ତିନିଥର କୁଳି କରେ, ମାଉଥ୍ ୱାଶ୍ ୟୁଜ୍ କରେ, ତାପରେ ତାର ଯତ୍ନ କେମିତି ନିଅନ୍ତି, ପ୍ଲସ୍ ଆପଣଙ୍କର ପ୍ରଫେସନାଲ ହେଲ୍ପ, ଏଇ ଜିନିଷଟାକୁ ଦେଖିବାକୁ ପଡ଼ିବ। ପିଲାମାନେ ବହୁତ ରୂପରେ ବ୍ରସିଂ କରିବାକୁ ଅବହେଳା କରନ୍ତି, ତ ମା ମାନେ କିମ୍ବା ବାପା ମାନେ
ଜିନିଷ ବି ସାର୍ ବହୁତ ଖାଆନ୍ତି,
ଚକୋଲେଟ୍ସ ବହୁତ ଖାଆନ୍ତି, ସେଇଟାକୁ ବି ସେ ଆଭଏଡ୍ କରିବାକୁ ପଡ଼ିବ।
ଓକେ ସାର୍, ପ୍ରେଗନାନ୍ସି ସମୟରେ ମଧ୍ୟ ଏ ଡିଜିଜ୍ଟି ବହୁତ ମାନେ କମନଲି ଦେଖାଯାଇଥାଏ। ସେ କ୍ଷେତ୍ରରେ ସାର୍, ସେମାନେ ତ ଆଣ୍ଟିବାୟୋଟିକ୍ ଖାଇପାରିବେ ନାହିଁ କିମ୍ବା ବହୁତ କିଛି ଜିନିଷ ତାଙ୍କ ପାଇଁ ରେଷ୍ଟ୍ରିକ୍ଟେଡ୍ ଥାଏ।
It is all about cleaning. It is all about cleaning. ସେଟାକୁ ବହୁତ ଭଲସେ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। ଆଣ୍ଡ ମୋଷ୍ଟଲି ଆପଣଙ୍କର ହର୍ମୋନାଲ ଚେଞ୍ଜ ଯୋଗୁଁ ଏଇ ଜିଞ୍ଜିଭାଇଟିସଟା ମଧ୍ୟ କିଛି ମହିଳାଙ୍କ ଭିତରେ ଦେଖାଯାଏ, ଆଣ୍ଡ that is physiological, ଯେଉଁଟାକି ଆମର ଫିଜିଓଲୋଜିରେ ଆକ୍ଚୁଆଲି ନର୍ମାଲ, ଯେଉଁଟାକି ଆପଣ ହର୍ମୋନାଲ ଚେଞ୍ଜ ପାଇଁ ଆସେ। ଆପଣ ସେଟାକୁ ସଫା କରିକି ରଖିବେ। ସଫା କରିକି ରଖିଲେ ସେଇ ଜିନିଷଟାକୁ ଏଗ୍ରାଭେଟ୍ ହେବ ନାହିଁ।
ଆଜ୍ଞା, ହୋମ୍ ରେମେଡି ସାର୍ କ'ଣ ଅଛି ଯଦି ଆମ ଦାନ୍ତରୁ ଇନଷ୍ଟାଣ୍ଟ ବ୍ଲଡ଼ ବାହାରୁଛି କିମ୍ବା ଦାନ୍ତ ପେନ୍ ହେଉଛି, ଆମେ ତୁରନ୍ତ ରିଲାକ୍ସ ପାଇଁ?
ବ୍ଲିଡ଼ିଂ ଗମ୍ସ ହେଲେ ମୁଁ ରେକମେଣ୍ଡ କରିବି ଫର୍ଷ୍ଟରେ ଡେଣ୍ଟିଷ୍ଟକୁ ଭିଜିଟ୍ କରନ୍ତୁ। Don't go for any home remedies like କେତେ ଜଣ ସଲ୍ଟ ବ୍ୟବହାର କରିଦିଅନ୍ତି, ଫାର୍ଷ୍ଟରେ ସଲ୍ଟ ଲଗେଇଦେବେ କିମ୍ବା ଲୁଣି ପାଣି କୋଳି କରିଦିଅନ୍ତି, କ୍ଲଭ୍ ଅଏଲ୍ ୟୁଜ୍ କରିଦିଅନ୍ତି, but I won't recommend that. ସେଇଟା ଖାଲି ଆପଣଙ୍କର ଇନଷ୍ଟାଣ୍ଟ ରିଲିଫ ଦେବ, ପ୍ରୋସେସଟାକୁ ଡିଲେ କରିଦେବ, ଆପଣ ଆଡ଼ଭାନ୍ସ ଷ୍ଟେଜକୁ ଗୋଟେ ଆଗମନ ହେଇଯିବ।
ରିଲିଫ ଦେବ। ଆଜ୍ଞା, ଆପଣ ଯେମିତି କହିଲେ, ଯଦି ଦାନ୍ତର ଆମର ବ୍ଲିଡ଼ିଂ ହେଉଛି, ତାହେଲେ ଆମେ definitely doctor
Definitely you have to visit a dentist and get it cleaning.
ଆଉ କ'ଣ ସେପରି କଣ୍ଡିସନ ଆସିଲେ ଆମେ ଜାଣିବା ଯେ ନାଇଁ, ଆମକୁ ନିହାତି ବି ଯିବାର ଅଛି ଡକ୍ଟରଙ୍କ ପାଖକୁ?
ହଁ, ଆପଣଙ୍କୁ ଯେମିତି ମୁଁ କହିଲି ଦାନ୍ତ ଶୁଳେଇବା କଥା, ଦାନ୍ତ ଶୁଳେଇବ କିମ୍ବା ଆପଣ ବାରମ୍ବାର ସେଇ ଜାଗାରେ ଖାଦ୍ୟ ପଶୁଥିବ, ଆପଣ ବାରମ୍ବାର ଟୁଥପିକ୍ ବ୍ୟବହାର କରୁଥିବେ, ଯଦି ଆପଣଙ୍କର ବ୍ଲିଡ଼ିଙ୍ଗସ୍ ତ ହେଲା, ସେଇଟା ଫର୍ଷ୍ଟ ସାଇନ୍। ଆଣ୍ଡ ଅଲସୋ ଆପଣଙ୍କୁ you will have smell in the ଆପଣ ହାଲିଟୋସିସ୍ ଆସିବ, ତ ସେତେବେଳେ ଆପଣ ଭିଜିଟ୍ କରିବେ।
ଫ୍ଲସିଂର ସାର୍ କ'ଣ ଆବଶ୍ୟକତା ରହିଛି?
ମୋଷ୍ଟଲି ଆମକୁ ଫ୍ଲସିଂ ସ୍କୁଲରୁ ଶିଖାଯାଇ ନାହିଁ। ତ flossing is advance stage of cleaning, ଯେଉଁଟାକି ଆପଣଙ୍କର ଦାନ୍ତ ମଝିରେ ଯାଇକି ସଫା କରିବାର ଏଲିଜିବିଲିଟି ରହୁଛି। ଆପଣଙ୍କର ବ୍ରଶଟା ଦାନ୍ତ ମଝିକୁ ଯାଇପାରେ ନାହିଁ।
ଯାଇପାରେ ନାହିଁ।
ତ ସେଇଟା ଫ୍ଲସିଂ ଗୋଟେ ଧାଗା, ଯେଉଁଟାକି ଆମେ ଦାନ୍ତ ଦୁଇଟା ଭିତରେ ସେଇଟାକୁ ନେଇ ସଫା କରୁ।
ନିଜେ ନିଜେ ସେଟା
ନିଜେ ନିଜେ ସଫା କରିବାକୁ ପଡ଼ିବ ଓଭର the mirror. And ଆଜିକାଲି ମାର୍କେଟରେ floss are coming with handles, handle ସହିତ ଫ୍ଲସ୍ ଲାଗିକି ଆସେ, ଯେଉଁଟାକି ଆପଣ ଇଜି ଟୁ ୟୁଜ୍, ସେଇଟା ବି ୟୁଜ୍ କରିପାରିବେ ପେସେଣ୍ଟସ୍।
ଆଜ୍ଞା, ଯେମିତିକି ଆପଣ ସାର୍ କହିଲେ, ନିଜେ ବି କିଛି କିଛି କରିପାରିବ, ଅଦରୱାଇଜ ଆମେ ଡେଣ୍ଟିଷ୍ଟଙ୍କ ପାଖକୁ ଯିବା। କିନ୍ତୁ ଯେତେବେଳେ ସେ ଯେଉଁ ଜିନିଷଟା ଆମର ଖାଦ୍ୟ ପଦାର୍ଥଟା ରହି ରହିକି ହାର୍ଡ ଷ୍ଟେଜକୁ ପଳେଇଯାଏ, ହାର୍ଡ ହେଇଯାଇଥାଏ, ହଁ, ସେଇଟା ସାର୍ ନିଜେ କରିପାରିବ ନାହିଁ, ସେ କେସ୍ରେ କ'ଣ?
ସେଟା କହୁଛନ୍ତି କାଲକୁଲସ୍। ସେଇଟାକୁ ପ୍ରଫେସନାଲ କ୍ଲିନିଂ ମ୍ୟାଣ୍ଡେଟରୀ। ଆପଣଙ୍କର ଯାଇକି ଡେଣ୍ଟିଷ୍ଟ ପାଖରେ ପ୍ରଫେସନାଲ କ୍ଲିନିଂ କରିବାକୁ ପଡ଼ିବ ନିହାତି।
ଆଚ୍ଛା ସାର୍, ବହୁତ ଜଣଙ୍କର ଅଛି କି ଦାନ୍ତର ଗୋଟେ ପର୍ଟିକୁଲାର ସେପ୍ ନଥାଏ, କାହାର ବାହାଡ଼ା ଦାନ୍ତ ଥାଏ, କାହାର ଛୋଟ ବଡ଼ ଦାନ୍ତ ଥାଏ, ସେ କ୍ଷେତ୍ରରେ ବ୍ରଶିଂ ରୁଲ୍ଟା କେତେ ଆପ୍ଲିକେବଲ୍?
ସେଇ କ୍ଷେତ୍ରରେ ଆପଣ ଯେତେବେଳେ ବାହାଡ଼ା ଦାନ୍ତ ଥାଏ, ସେ ପାଖରେ ଆପଣଙ୍କର ବ୍ରଶଟା ପହଞ୍ଚି ପାରେ ନାହିଁ।
ସେଠି ସାର୍ ବେଶୀ ଚାନ୍ସେସ୍ ଅଛି କି ହବାର ଗମ୍ disease?
Yes, that are more prone, ଯେଉଁଟାକି ଆପଣଙ୍କର ମାନେ ଆଗ ଦାନ୍ତ ଆପଣଙ୍କର ଆଗ ପଛ ରହିଗଲା, ସେଇ ପାଖରେ ଆପଣଙ୍କର ଇନଫେକ୍ସନ୍ ବଢ଼ିବାର ଚାନ୍ସେସ୍ ଅଛି। So we will recommend after cleaning go for orthodontic treatment. Orthodontic treatment ମାନେ ଯେଉଁ ଦାନ୍ତ ଯାକ ଅନଲେଭେଲ୍ଡ ଥାଏ, ସେଗୁଡ଼ାକୁ ଲେଭେଲ୍ କରାଯାଏ।
କ୍ଲିପିଂ ଦେଇକି।
କ୍ଲିପିଂ ଦେଇକି କରାଯାଏ।
ନହେଲେ ସେଇଟା ଧୀରେ ଧୀରେ ବଢ଼ିକି
ବଢ଼ି ବଢ଼ି ସେଇ ପାଖରେ ଆଉ ସଦାବେଳେ ଇନଫେକ୍ସନ୍ ଗୋଟେ ରହିବ।
ଆଜ୍ଞା, ନିହାତି ଭାବରେ ଯେଉଁ ଛୋଟ ଛୋଟ କଥା ଅଛି, ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛନ୍ତି, କିନ୍ତୁ ଆମେ ତା ପ୍ରତି ଆଦୌ ସଚେତନ ନୁହନ୍ତି। ଯଦି ଟିକେ ଆମେ ଯତ୍ନବାନ ହେଇଯିବା, ତାହେଲେ ଯେଉଁ ଦାନ୍ତକୁ ନେଇକି ଯେଉଁ ସମସ୍ୟା ଆଜିକାଲି ମୋଷ୍ଟଲି ବେଶୀ ଦେଖାଯାଉଛି, ସେ ସମସ୍ୟା ଦୂର ହେଇଯିବ। ଆପଣ ଆମ କାର୍ଯ୍ୟକ୍ରମକୁ ସାର୍ ଆସିଲେ, ଆମର ଦର୍ଶକମାନଙ୍କୁ ଅନେକ କିଛି ତଥ୍ୟ ଦେଲେ, କେମିତି ସେମାନେ ବ୍ରଶିଂ କରିବେ, କେଉଁ ୱେରେ ବ୍ରଶିଂ କରିବେ, ଫ୍ଲସିଂ ବିଷୟରେ ମଧ୍ୟ କହିଲେ, ଗମ୍ ଡିଜିଜ୍ ବିଷୟରେ କହିଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you.
ଦର୍ଶକ ବନ୍ଧୁ, ଆପଣମାନେ ଆଦୌ ଅବହେଳା କରନ୍ତୁ ନାହିଁ, ଠିକ୍ ଭାବରେ ପ୍ରପର୍ ୱେରେ ବ୍ରଶିଂ କରନ୍ତୁ। ଏହା ସହିତ ଯଦି ଆପଣଙ୍କର ଦାନ୍ତରେ କୌଣସି ପ୍ରକାରର ଛୋଟ ବଡ଼ ସମସ୍ୟା ଦେଖାଯାଉଛି କିମ୍ବା ଦାନ୍ତରୁ ରକ୍ତ ବାହାରୁଛି, ବ୍ଲିଡ଼ିଂ ହେଉଛି, ତାହେଲେ ଆଦୌ ଡେରି କରନ୍ତୁ ନାହିଁ, ତୁରନ୍ତ ଡେଣ୍ଟିଷ୍ଟଙ୍କ ସହିତ ଆପଣ କଣ୍ଟାକ୍ଟ କରନ୍ତୁ। ତାଙ୍କ କନସଲ୍ଟ ହିସାବରେ ଆପଣମାନେ ଦାନ୍ତର ୱାଶ୍ କରନ୍ତୁ କିମ୍ବା ମେଡ଼ିସିନ ଖାଆନ୍ତୁ, ଦେଖିବେ ଆପଣଙ୍କର ଦାନ୍ତ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ଯେଉଁ ସୁନ୍ଦର ହସଟି ଆପଣଙ୍କ ମୁହଁରେ ଲାଗିକି ରହୁଥିଲା, ସେ ହସ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିଆସିବ। ସମୟ ହେଇଯାଇଛି, ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।